ସଂଘର୍ଷ ପରେ ଭସାଣି ଶୋଭାଯାତ୍ରାକୁ ମିଳିଲା ଅନୁମତି। ସୋର କୁପାରୀ ରାସ୍ତାର ଖଇରା ଦୁର୍ଗା ମଣ୍ଡପ ନିକଟରେ ଗଣେଶ ପୂଜା କମିଟି ସଦସ୍ୟମାନେ ଭସାଣି ଶୋଭାଯାତ୍ରା ବନ୍ଦ ପ୍ରସଙ୍ଗ ନେଇ ଲଗାତାର 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଲୋକଙ୍କ ଯାତାୟାତରେ ବାଧା ଉପୁଜିଥିଲା। ଭସାଣିରେ ଗଣ୍ଡଗୋଳ, ନିଶା ସେବନ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ଲାଗି ଖଇରା ଆଇଆଇସି ସୁଚନ୍ଦ୍ର ମହାଳିକ ଭସାଣି ଶୋଭାଯାତ୍ରା ଉପରେ କଟକଣା ଲଗାଇଥିଲେ। ଏନେଇ କମିଟିଗୁଡ଼ିକରେ ସଦସ୍ୟମାନେ ରାସ୍ତା ଅବରୋଧ କରିବା ସହ ସଭାପତି ଓ ସମ୍ପାଦକମାନେ ଆଇଆଇସିଙ୍କୁ ଭେଟି ଆଲୋଚନା ମଧ୍ୟ କରିଥିଲେ। ଶାନ୍ତି ଶୃଙ୍ଖଳାରେ କମିଟି ସଦସ୍ୟ ଶୋଭାଯାତ୍ରାକୁ ପାଳନ କରିବା ସହ ନିଶା ସେବନ ଏବଂ ଶବ୍ଦ ପ୍ରଦୂଷଣ ପ୍ରତି ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଥିଲେ। ଆଇଆଇସି ଶ୍ରୀ ମହାଳିକ ଓ ତହସିଲଦାର ଅମିତ ରଞ୍ଜନ ହୋତା ଆୟୋଜିତ ଭସାଣି ଶୋଭାଯାତ୍ରା ପେଣ୍ଡେଲଗୁଡ଼ିକ ପାଖରେ ବୁଲିବା ପରେ ଶୋଭାଯାତ୍ରାକୁ ଅନୁମତି ମିଳିଥିଲା। ପରେ ରାଜ୍ୟ ରାଜପଥରେ ଯାନବାହନ ଚଳପ୍ରଚଳ ସ୍ୱାଭାବିକ ହୋଇଥିଲା। Bureau report, Local News 7.